ନଗେନ ଅଫିସିଆଲ ଆଜି ଏକ ନୂଆ ଏପିସୋଡ଼ ଆପଣମାନେ ଦେଖନ୍ତୁ। ଏଥର ରଜରେ ଆସୁଅଛି ଏକ ନୂଆ ସିନେମା, ଜି ସାର୍ଥକ ପ୍ରେଜେନ୍ସ, ଅକ୍ଷୟ ପରିଜା ପ୍ରଡକ୍ସନ୍ସ, ପ୍ରକାଶ ରାଜ ଫିଲ୍ମସ୍ ପ୍ରଡକ୍ସନ୍ସର ଏକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଫୋର୍ ଇଡ଼ିୟଟ୍ସ। ଫୋର୍ ଇଡ଼ିୟଟ୍ସ ଆଜି 25 ତାରିଖ ମେ ମାସ, ଆଜି ମ୍ୟୁଜିକ୍ ଲଞ୍ଚ ହେଇଛି ଏହି ଓଡ଼ିଆ ଚଳଚ୍ଚିତ୍ର ଫୋର୍ ଇଡ଼ିୟଟ୍ସ ଚଳଚ୍ଚିତ୍ରର। ଏହି ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ, ଅଭିନୟରେ ଆପଣ ଦେଖିବେ ଫୋର୍ ଇଡ଼ିୟଟ୍ସ ସବ୍ୟସାଚୀ, ଆକାଶ, କୁନା ତ୍ରିପାଠୀ ଏବଂ ପପୁ ପମ୍ପମ୍। ତାଙ୍କ ସହ ଦେଖିବାକୁ ପାଇବେ ଏଲିନା, ଲିପ୍ସା ଏବଂ ପୁନମ। ଏଭଳି କିଛି ଆଦର୍ଶ ଏବଂ ବହୁତ ଚମତ୍କୃତ ଆର୍ଟିଷ୍ଟକୁ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରର ମ୍ୟୁଜିକ୍ ଲଞ୍ଚ ହୋଇସାରିଛି। ଆଉ ଯାହା ଆଶା କରାଯାଉଛି, ଏଥର ରଜର 12 ତାରିଖ କିମ୍ବା 13 ତାରିଖ ମଧ୍ୟରେ ରିଲିଜ୍ ହେବ ବୋଲି ସମ୍ଭାବନା। ଏହି ଚଳଚ୍ଚିତ୍ରର ମ୍ୟୁଜିକ୍ ଲଞ୍ଚ ଅନୁଯାୟୀ ସବ୍ୟସାଚୀ କ'ଣ କହିଛନ୍ତି, ଆସନ୍ତୁ ମତାମତ ତାଙ୍କର ଶୁଣିବା। ଏହି ଚଳଚ୍ଚିତ୍ର ବାବଦରେ ସେ କ'ଣ କହୁଛନ୍ତି ଏବଂ ଏହି ଗୀତ ଗୁଡ଼ିକ କିପରି ହେଇଛି, କ'ଣ ହେଇଛି, ଆସନ୍ତୁ ତାଙ୍କ ଓଠରୁ ଆମେ ଶୁଣିବା ଏବଂ
ପ୍ରଥମେ ମୋ ବିଷୟରେ ଏତେ ଭଲ ଭଲ କଥା କହିଥିବାରୁ ମୁଁ ଶ୍ୱେତାକୁ ଏଇ ଫ୍ଲାୱାରଟା ଦେବି। This beautiful flower for the beautiful girl. ଆଉ ମୋ ବିଷୟରେ କ୍ୱେଶ୍ଚିନ୍ଟା ପଚାରିଥିବାରୁ ମୁଁ ଏଲିନାକୁ ବି ବ୍ୟୁଟିଫୁଲ୍ ଫ୍ଲାୱାରଟା ଦେବି। ଆଉ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି, ଆଉ ଯେଉଁମାନେ ପରେ ବି ଦେଖିବେ, ସମସ୍ତଙ୍କୁ ମୋ ତରଫରୁ ହାଏ। ଆଜି ବହୁତ ଖୁସି ଅଛୁ ଆମେ, କାହିଁକିନା ଏତେ ବଡ଼ ଗୋଟେ ସକ୍ସେସ୍ ଆମେ ଦେଖିଲୁ ଆମର ମ୍ୟୁଜିକ୍ର। ଆମେ ପବ୍ଲିକଙ୍କ ଭିତରେ ଥାଇକି ଆମ ଫିଲ୍ମର ଫାର୍ଷ୍ଟ ଲୁକ୍, ଫିଲ୍ମର ଟିଜର ଆଉ ଫିଲ୍ମର ଗୀତ ରିଲିଜ୍ କଲୁ। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଯେତେବେଳେ ପବ୍ଲିକ ତାଙ୍କ ଆଡ଼ୁ ଆମ ଗୀତକୁ, ଆମ ଟିଜରକୁ ଦେଖିକି ଏତେ ସୁନ୍ଦର ଭାବେ ଆମକୁ ଚିୟର କଲେ। ତ ମୋତେ ଲାଗୁଛି ଆଜିଠୁ ହିଁ ଆମର ପିକ୍ଚରର ପବ୍ଲିସିଟି ପବ୍ଲିକଙ୍କ ଦ୍ୱାରା ହିଁ ଷ୍ଟାର୍ଟ ହେଇଛି। ମାଉଥ୍ ପବ୍ଲିସିଟି ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ରଜରେ ତ ଆପଣ ଆସିବେ ଫିଲ୍ମରେ, ଆପଣ ହଲ୍ରେ ଗୋଟେ ଫିଲ୍ମ ପାଇଁ ଟିକେଟ୍ ର ପଇସା ଦେଇକି କାଟିକି ଭିତରକୁ ଆସିବେ, କିନ୍ତୁ ଫିଲ୍ମ ହଲ୍କୁ ଆପଣ ଯେତେବେଳେ ଆସିବେ, ବସିବେ ଆଉ ଫିଲ୍ମ ଯେତେବେଳେ ଆରମ୍ଭ ହେବ, ଆପଣ ଗୋଟେ ଟିକେଟ୍ରେ ଆପଣଙ୍କୁ ଲାଗିବ ବୋଧେ ବହୁତ ଗୁଡ଼ିଏ ଫିଲ୍ମ ଆପଣ ଦେଖିକି ଯିବେ, କାହିଁକିନା ଏତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଷ୍ଟାର ସେ ପିକ୍ଚର୍ସରେ ଅଛନ୍ତି, ଏତେ ବଢ଼ିଆ ବଢ଼ିଆ କ୍ୟାରେକ୍ଟର୍ସ ମାନେ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ଏତେ ସୁନ୍ଦର କାହାଣୀ ଯେଉଁ ପ୍ରକାର ମୁଭ୍ କରିବ, ଆପଣଙ୍କୁ ବାନ୍ଧିକି ରଖିବ, ସେଇଟା ତ ମାନେ ମୁଁ ଏବେଠୁ ଖାଲି ଅପେକ୍ଷା କରିଛି କେମିତି ଜଲ୍ଦି ଜଲ୍ଦି ରଜ ହେବ, କେମିତି ପବ୍ଲିକ୍ ଆସିକି ହଲ୍ରେ ବସିବେ ଆଉ କେମିତି ସେମାନେ ଫିଲ୍ମ ଦେଖିବେ, ତାଙ୍କର ରିଆକ୍ସନ୍ କ'ଣ ହେବ, ସେଇଟା ଦେଖିବା ପାଇଁ ମୁଁ ବର୍ତ୍ତମାନ ବହୁତ ମାନେ ଅପେକ୍ଷା କରିକି ଅଛି। ଆଉ ତାର ଆଜି ଝଲକ ଆମେ ଯେତେବେଳେ ଟିଜର ରିଲିଜ୍ ହେଲା, ଯେତେବେଳେ ପବ୍ଲିକ୍ ଏତେ ସୁନ୍ଦର ଭାବେ ଟିଜର ଦେଖିକି ଚିୟର କଲେ, ସେଇଟା ଦେଖିକି ମୁଁ ତାର ଝଲକ ଦେଖିସାରିଛି। ଆଉ ବହୁତ ବହୁତ ତ ମାନେ ଆମେ ସମସ୍ତେ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଅକ୍ଷୟ ପରିଜା ସାର୍ଙ୍କୁ ଆଉ ତା ସହିତ ପ୍ରକାଶ ଫିଲ୍ମସକୁ ଆଉ ତା ସହିତ ଜି ସାର୍ଥକକୁ, କାହିଁକିନା ଯଦି ଏଇ ବଡ଼ ବଡ଼ ହାଉସ୍ ଏକାଠି ହେଇକି ଏତେ ସୁନ୍ଦର ଗୋଟେ ବଡ଼ ଫିଲ୍ମର କଳ୍ପନା ନ କରିଥାନ୍ତେ, ତାହେଲେ ବୋଧେ ଏତେ ସୁନ୍ଦର ଫିଲ୍ମଟି କେବେ ବି ଆସିପାରିନଥାନ୍ତା। ତ ଯେଉଁ ମାଷ୍ଟର ମାଇଣ୍ଡ, ଡ୍ରିମ୍ ମର୍ଚାଣ୍ଟ, ଯାହାଙ୍କ ପାଇଁ ଏଇ ସିନେମା ପସିବଲ୍ ହେଇପାରିଛି, ସେଇ ବ୍ୟକ୍ତି ବର୍ତ୍ତମାନ I will take the privilege, proud privilege of introducing him.